ଫୋନି ପାଇଁ ଚାରିଆଡ଼େ କେବଳ ସମସ୍ୟା, ସମସ୍ୟା, ସମସ୍ୟା ଏବଂ କେବଳ ଚାରିଆଡ଼େ ଦେଖିବାକୁ ମିଳିଛି ଧ୍ୱଂସ, ଧ୍ୱଂସ, ଧ୍ୱଂସ। ଏଭଳି ସ୍ଥିତିରେ ନଗଦ ଟଙ୍କା ପାଇଁ ମଧ୍ୟ ଲୋକମାନଙ୍କର ଟେନସନ୍। ଆକାଉଣ୍ଟରେ ଟଙ୍କା ଅଛି, ହେଲେ ଏଟିଏମ୍ରୁ ଟଙ୍କା ଉଠୁନି। ମାନେ ପାଖରେ ଟଙ୍କା ଅଛି, ହେଲେ ପକେଟ୍ ଫାଙ୍କା, ଯାହାକୁ ନେଇ ଲୋକେ ନାହିଁନଥିବା ହଇରାଣ ହେଉଛନ୍ତି। ବ୍ୟାଙ୍କ ସେବା ମଧ୍ୟ ପ୍ରଭାବିତ ହୋଇଥିବା ବେଳେ ଯେଉଁଠି ଖୋଲିଛି ସେଠି ଜମୁଛି ନାହିଁନଥିବା ଭିଡ଼।
ତାଣ୍ଡବ ପରେ ରାଜଧାନୀରେ ପ୍ରଭାବିତ ହୋଇଛି ବ୍ୟାଙ୍କ ସେବା। ଏବେ ବି ରାଜଧାନୀର ବିଭିନ୍ନ ଏଟିଏମ୍ ସମ୍ମୁଖରେ ଗ୍ରାହକର ନାହିଁନଥିବା ଲମ୍ବା ଲାଇନ୍ ମଧ୍ୟ ଦେଖିବାକୁ ମିଳୁଛି। ବ୍ୟାଙ୍କ ସେବା ଅଚଳ ହେବା ପରେ ରାଜଧାନୀରେ ଲୋକମାନେ ଏଟିଏମ୍ ଉପରେ ବ୍ୟବହାର କରୁଛନ୍ତି ସତ, ହେଲେ ବିଭିନ୍ନ ଏଟିଏମ୍ ମଧ୍ୟ ଏବେ ଅଚଳ ରହିଛି। କାଁ ଭାଁ କିଛି ଏଟିଏମ୍ ଯଦିଓ ବି କାମ କରୁଛି, ସେଠି ଲୋକଙ୍କର ନାହିଁନଥିବା ଭିଡ଼ ଦେଖିବାକୁ ମିଳୁଛି ଏବଂ କ୍ୟାସ୍ ନହେଲେ କୌଣସି କାରବାର ହୋଇପାରିନଥିବା ଦେଖି ଲୋକମାନେ ମଧ୍ୟ ଟଙ୍କା ଉପରେ ସମ୍ପୂର୍ଣ୍ଣ ଭାବେ ନିର୍ଭର କରିଛନ୍ତି। ଏବଂ କିଛି ଏଟିଏମ୍ ରହିଛି, ଏଟିଏମ୍ରେ ଲୋକଙ୍କର ଭିଡ଼ ରହିଛି। ପୂର୍ବରୁ ଏଟିଏମ୍ ଗୁଡ଼ିକରେ ଖାଁ ଖାଁ ଥିଲାବେଳେ ଏବେ କିଛି ଦିନ ହେଲାଣି କିଛି କମ୍ପାନୀର ଯେଉଁ ବ୍ୟାଙ୍କର ଏଟିଏମ୍ରେ ଲୋକମାନଙ୍କ ଭିଡ଼ ଲାଗିଛି। କିଭଳି ଦେଖାଯାଉଛି, କିଛି ଲୋକ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ସାର୍, ଆପଣ ବ୍ୟାଙ୍କ ଆଗରେ ଏତେ ସମୟ ହେଲା ରହିଲେଣି ଏଟିଏମ୍ ସାମ୍ନାରେ, କ'ଣ ସବୁ ଅସୁବିଧା ରହୁଛି?
କ୍ୟାସ୍ ତ ବାହାରୁନି ଆଉ ଲିଙ୍କ ଫେଲୁଅର୍ ଅଛି। ତେଣୁ କହୁଛନ୍ତି 10 ମିନିଟ୍ ପରେ ଆସିବ, ଆସୁନି।
ଆଚ୍ଛା, ଇଣ୍ଟରନେଟ୍ ସେବା ସମ୍ପୂର୍ଣ୍ଣ ଭାବେ ବାଧାପ୍ରାପ୍ତ ହେବା ପରେ ଯେଉଁ ରହିଛି ବିଭିନ୍ନ ଏଟିଏମ୍ ଗୁଡ଼ିକରେ ଲୋକଙ୍କର ଲମ୍ବା ଲାଇନ୍ ଲାଗିଛି। ସାର୍, କ'ଣ କହିବେ, ରାଜଧାନୀରେ ଇଣ୍ଟରନେଟ୍ ସେବା ମଧ୍ୟ ବନ୍ଦ ରହିଛି?
କୌଣସି ବ୍ୟାଙ୍କ ବି ପଇସା ଦେଉନି, ବ୍ୟାଙ୍କ ବି ବନ୍ଦ। ବ୍ୟାଙ୍କ ବହୁତ ବୁଲି ବୁଲିକା ଲୋକ ଭାରି ହଇରାଣ। ଏଠି ଆସିକି ଲାଇନ୍ରେ ଆମେ ଛିଡ଼ା ହେଇଛୁ, କିନ୍ତୁ ଏଠି ନେଟ୍ ଫେଲ୍ କି ବ୍ୟାଙ୍କ ବି ବନ୍ଦ। ଆଉ ଏଇ
କଷ୍ଟ କରିବାକୁ ପଡୁଛି, ଏତେ ସମୟ ପଇସା ନାହିଁ, ଟଙ୍କା ନହେଲେ କାରବାର କରିବ, ଏପଟେ ଲାଇନ୍ ନାହିଁ, ପାଣି ନାହିଁ, ଏପଟେ ଗଲେ ଟଙ୍କା ବି ନାହିଁ ହାତରେ, ପଇସା ପକେଟରେ ନାହିଁ।
କିଛି କରିପାରୁନି, କିଛି ମାନେ ପୁରା ୟୁଜଲେସ୍ ଆମେ ଅଛୁ ଆଉ total dead, without money, without anything, କୌଣସି ଇଏ ନାହିଁ, କିଛି କରିପାରୁନାହାନ୍ତି, କ'ଣ କରିବେ, କୌଣସି।
ପାସବୁକ୍ରେ ଟଙ୍କା କିନ୍ତୁ ପକେଟ୍ ଫାଙ୍କା ଆପଣଙ୍କର। ଏବେ ଦେଖିପାରୁଥିବେ, ପାସବୁକ୍ରେ ପଇସା ଅଛି, ଆକାଉଣ୍ଟରେ ପଇସା ଅଛି, କିନ୍ତୁ ପକେଟ୍ ଫାଙ୍କା।
ଆଉ କ'ଣ କରିବୁ, ତ ବାତ୍ୟା ପରେ ତ ଆଉ ସବୁ ବ୍ୟାଙ୍କ ଫ୍ୟାଙ୍କ ସବୁ ବନ୍ଦ ହେଇଗଲା। ଆମର ତ ପକେଟରେ ପଇସା ଥିଲେ କ'ଣ କରିବୁ? ଏଟିଏମ୍ ଚାଲିଲେ ସିନା ଆମେ ପଇସା କାଢ଼ିବୁ, କ'ଣ କରିବୁ?
କ'ଣ ସବୁ ଅସୁବିଧା ଫିଲ୍ କରୁଛନ୍ତି ଆପଣ? ଏତେ ଦିନ 5-7 ଦିନ ହେଲାଣି, 6-7 ଦିନ ହେଲାଣି ପୁରା ବ୍ୟାଙ୍କ ସେବା ବନ୍ଦ ରହିଯାଇଛି।
ନେଟ୍ ପ୍ରୋବ୍ଲେମ୍ ରହୁଛି, ତାପରେ ଯେଉଁ ଖରା ହେଉଛି, ଏତେ ସମୟ ଠିଆ ହେବା ବି ସମ୍ଭବ ନୁହଁ ଲାଇନ୍ରେ। ଆଉ ଗୋଟେ ଜିନିଷ ହେଉଛି, ଏତେ ଏଟିଏମ୍ ପଡ଼ିଛି, ସବୁ ବି ବନ୍ଦ। ଯେଉଁ ଗୋଟେ ଗୋଟେ ଏଟିଏମ୍ ରହୁଛି, ସେଠି ଭିଡ଼ ରହୁଛି, ଏଇ ଟାଇପ୍ର ଅସୁବିଧା।
ବ୍ୟାଙ୍କର ଲିଙ୍କ ବର୍ତ୍ତମାନ ସୁଦ୍ଧା ଫେଲ୍, କୌଣସି ବ୍ୟାଙ୍କ ବର୍ତ୍ତମାନ ସୁଦ୍ଧା ସେବା ଭଲ ଭାବେ ଦେଇପାରୁନାହିଁ, ରାଷ୍ଟ୍ରାୟତ୍ତ ବ୍ୟାଙ୍କ ହେଉ, ଘରୋଇ ବ୍ୟାଙ୍କ ହେଉ, ବିଭିନ୍ନ ବ୍ୟାଙ୍କ, କ'ଣ କହିବେ ତାକୁ?
ଏଥିରେ କହିବାରେ କ'ଣ ଅଛି? ନାହିଁ ପକେଟରେ ପଇସା ଅଛି, ନାହିଁ ଏଟିଏମ୍ କାମ କରୁଛି। ପେଟ୍ରୋଲ ପକାଇବା ପାଇଁ ଯେଉଁଠିକି ବି ଗଲେ ସମସ୍ତେ କ୍ୟାସ୍ ହିଁ ମାଗୁଛନ୍ତି, କାର୍ଡ଼ ବି କାମ କରୁନି। ତ ସେଇଥିପାଇଁ କି ଆମେ ନାହିଁ ଅଫିସ୍ ଯାଇପାରୁଛୁ, ନାହିଁ କୌଣସି ରାସନ କିଣିପାରୁଛୁ, ନାହିଁ କୌଣସି ଘରରେ କାମ କରିପାରୁଛୁ।
ଦୈନିକ ସାମଗ୍ରୀ ମଧ୍ୟ ଆପଣ କିଣିପାରୁନାହାନ୍ତି। ବ୍ୟାଙ୍କ ଆଗରେ ଲମ୍ବା ଲାଇନ୍ ରହିବାକୁ ପଡ଼ୁଛି ଏଟିଏମ୍ ସାମ୍ନାରେ। ପକେଟରେ ପଇସା, पॉकेट में पैसा कोई नहीं, पॉकेट में पैसा खत्म हो गया आपका, क्या दिक्कत आ रहा है आपका?
सर, मैं दिल्ली से आया हुआ हूँ और यह 3-4 दिन हो गया है। लाइट का प्रॉब्लम है, नेटवर्क का प्रॉब्लम है, बात भी नहीं कर पा रहे और पैसा भी नहीं मिल रहा है कहीं से। आने जाने की सुविधा में बहुत प्रॉब्लम आ रहा है सर।
ଜଣେ ଦିଲ୍ଲୀରୁ ଯାତ୍ରୀ ଆସିଛନ୍ତି, ସେ ଓଡ଼ିଶାରେ ରହିଯାଇଛନ୍ତି କୌଣସି ବଶତଃ, ତାଙ୍କ ପକେଟ୍ ଫାଙ୍କା ହେଇସାରିଲାଣି, କିନ୍ତୁ ପକେଟ୍ରେ ଟଙ୍କା ନାହିଁ। ଏଟିଏମ୍ରେ ଟଙ୍କା ଅଛି, କିନ୍ତୁ ଏଟିଏମ୍ ଟଙ୍କା ଉଠାଇ ପାରୁନାହାନ୍ତି, ଯାହା ଅସୁବିଧା ସେ କରୁଛନ୍ତି। ଏବଂ ଇଣ୍ଟରନେଟ୍ ମଧ୍ୟ ନାହିଁ, ଯାହାକୁ ସଂଯୋଗ କରିପାରୁନାହାନ୍ତି କିମ୍ବା କଲ୍ ଗଲେ ମଧ୍ୟ କଲ୍ ଡ୍ରପ୍ ହେଉଛି, କଲ୍ ସଠିକ୍ ଭାବେ ଲାଗିପାରୁନାହିଁ ଏବଂ ଇଣ୍ଟରନେଟ୍ ବିଦ୍ୟୁତ ସେବା ବାଧାପ୍ରାପ୍ତ ଭାବରେ ଲୋକମାନେ ହଇରାଣ ରହୁଛନ୍ତି। आपका क्या प्रॉब्लम हो रहा है, क्या प्रॉब्लम दिख रहा है?
ଓଡ଼ିଆ ମୁଁ ବୁଝୁଛି।
ହଁ, କ'ଣ କ'ଣ ଅସୁବିଧା ହେଉଛି ସବୁ?
ଅସୁବିଧା ଯାହା ସବୁ କହିଲେ ଲୋକମାନେ ସେୟା ହିଁ। ପଇସା ତ ଏବେ ଏଟିଏମ୍ରେ ଆଭେଲେବୁଲ୍ ଅଧା ଟାଇମ୍ରେ ନଥାଉଛି। ଏବେ ମୁଁ ଆସିଲା ବେଳେ ଦେଖିଲି ଏଟିଏମ୍ଟା ଆଭେଲେବୁଲ୍ ଥିଲା, ତ ସାଙ୍ଗେ ସାଙ୍ଗେ ସେଥିପାଇଁ ଏଟିଏମ୍ଟା ଘରୁ ନେଇକି ଆସିଛି।
ଆଉ କ'ଣ ଦେଖିଗଲେ, ଏ ହେଉଛି ରାଜଧାନୀର ଏକ ଏଟିଏମ୍ର ଦୃଶ୍ୟ, ଯେଉଁ ଏଟିଏମ୍ରେ ବର୍ତ୍ତମାନ ଲୋକଙ୍କର ଲମ୍ବା ଲାଇନ୍ ଲାଗିବାକୁ ପଡ଼ୁଛି, କାହିଁକିନା ବିଭିନ୍ନ ବ୍ୟାଙ୍କରେ ବର୍ତ୍ତମାନ ଏଟିଏମ୍ ସେବା ବନ୍ଦ ରହିଛି ଏବଂ ଯେଉଁ ଲିଙ୍କ କଥା, ବ୍ୟାଙ୍କର ଲିଙ୍କ କଥା କୁହାଯାଉ, ଇଣ୍ଟରନେଟ୍ ଲିଙ୍କ ବର୍ତ୍ତମାନ ଫେଲ୍ ରହିଛି, ଯାହାଫଳରେ କି ବିଭିନ୍ନ କ୍ୟାସ୍ ଟ୍ରାଞ୍ଜାକ୍ସନ୍ କଥା କୁହାଯାଉ, କ୍ୟାସ୍ ୱିଡ୍ରଲ୍ କଥା କୁହାଯାଉ, କୌଣସି ସେବା ବର୍ତ୍ତମାନ ଦେବା ସମ୍ଭବପର ହୋଇପାରୁନାହିଁ ଏବଂ ଯାହାଫଳରେ କି ବିଦ୍ୟୁତ ମଧ୍ୟ ସରବରାହ ବନ୍ଦ ରହିଛି। ଏବଂ କାଁ ଭାଁ ଯଦି କୌଣସି ଏଟିଏମ୍ରେ ଟଙ୍କା ମିଳୁଛି, ସେଠି ଏଭଳି ଲୋକଙ୍କର ଏଭଳି ଦେଖିପାରୁଥିବା ଯେଉଁ ଲୋକ ଭଳି ରହିଛନ୍ତି, ଏମିତି ଲୋକଙ୍କର ଲମ୍ବା ଲାଇନ୍ ମଧ୍ୟ ଦେଖିବାକୁ ମିଳୁଛି। ତେବେ କେବେ ସେବା ସ୍ୱାଭାବିକ ହେବ ଏବଂ ବିଦ୍ୟୁତ ସେବା ମିଳିବ ଏବଂ ବ୍ୟାଙ୍କରେ ନେଟ୍ ମିଳି ଆସି ସଂଯୋଗ ରହିପାରିବ ଏବଂ ଲିଙ୍କ ମିଳିବ, ତାକୁ ନେଇ ସମସ୍ତେ ଅପେକ୍ଷା କରୁଛନ୍ତି। ପାଖାପାଖି 6-7 ଦିନ ହେବା, ବାତ୍ୟାର 6-7 ଦିନ ମଧ୍ୟ ବିତିବାକୁ ଯାଉଛି, କିନ୍ତୁ ବର୍ତ୍ତମାନ ବି ସୁଦ୍ଧା ରାଜଧାନୀରେ ଇଣ୍ଟରନେଟ୍ ଏବଂ ବ୍ୟାଙ୍କିଂ ସେବା ସ୍ୱାଭାବିକ ହୋଇପାରିନି। ଏବେ ଅପେକ୍ଷା କେବେ ସ୍ୱାଭାବିକ ହେବ ବ୍ୟାଙ୍କ ସେବା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରସନ୍ନ ସେଠୀଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।